ଶୁଖିଲା ପଡ଼ିଛି ଚାଷ ଜମି। ମାଟି ଫାଟି ଆଁ କରିଥିବା ବେଳେ ଧାନ ଗଛ ବି ଶୁଖିବାକୁ ବସିଲାଣି। ଏ ଦୃଶ୍ୟ କଟକ ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର। ପାଣି ଅଭାବରୁ ଏକର ଏକର ଜମିରେ ନଷ୍ଟ ହେବାକୁ ବସିଲାଣି ଚାଷ। କେବଳ ଧାନ ନୁହେଁ, ପାଣି ନଥିବାରୁ ବିନ୍, ଟମାଟର ଓ ଅନ୍ୟ ପରିବା ବି ଉଜୁଡ଼ିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ମହାନଦୀର ଶାଖା ରଣନଦୀରେ ଚଳିତ ବର୍ଷ ପାଣି ନଥିବାରୁ ଆଜି ଏଭଳି ସ୍ଥିତି।
ଆମେ ଯେଉଁତକ ତଳି ତୁଳା ପକେଇଥିଲୁ, ସେ ଶୁଖିକି ଉପରେ ମଲାଣି। ତାପରେ ଆଉ ଯେଉଁତକ ରୋଇଥିଲୁ, ପାଣି ଛାଡ଼ିଗଲା, ସେ ଫାଟିକି ସବୁ ଆଁ କଲାଣି। ତାପରେ ନଦୀରେ ପାଣି ଥାଇକି ଆଜ୍ଞା ପାଣି ପଡ଼େ। ଆଉ ବର୍ଷ ନଦୀ ଶୁଖିକି ଗଲାଣି, ମାସେ ହେଲା ପାଣି ପଡ଼ିବାର ଠୋପା ନାହିଁ। ଏବେ କ'ଣ କରିବୁ ଆଜ୍ଞା? ଉପାସ ଭୋକ ପିଲା ଛୁଆ ମରିବେ। ଆମକୁ ସରକାର କିଛି ଯଦି ସାହାଯ୍ୟ କରେ, ଆମ ପିଲା ଛୁଆ ବଞ୍ଚିବେ, ନହେଲେ ଉପାସ ଭୋକ ମରିବୁ ଆଉ କ'ଣ।
ଏ ବର୍ଷ ଆଜ୍ଞା ନଦୀ ପୁରା ଶୁଖିକି 15 ଦିନ ହେଲା ଗଲାଣି, ପାଣି ବି ଆସିବାର ନାହିଁ। ଧାନ ସବୁ ବିଲ ଫାଟିଗଲାଣି। ଆଉ ଆମର ଯେତିକି ଜମି ରୁଆ ହେବା କଥା, ସେ ଜମି ସବୁ ଅଧା ଚାଷ ହେଇକି ପଡ଼ିଛି। ବର୍ତ୍ତମାନ ଏବେ ଅଧା ଫଳରେ ବାଇଗଣ ସବୁ ଇଏ ଶୁଖିଗଲାଣି, ଗଛ ସବୁ ଶୁଖିକି ଗଛ ଝୁଣିକା ହେଇଗଲାଣି। ଯେ ସାର୍, ଆମେ କ'ଣ କରିବୁ, କେମିତି ବଞ୍ଚିବୁ, ଆମେ କେଉଁ ପ୍ରକାର ରହିବୁ? ସରକାର ଆମକୁ ସେ ସାହାଯ୍ୟ ଦିଅନ୍ତୁ।
ରଣନଦୀ ଉପରେ ନିର୍ଭରଶୀଳ 9ଟି ପଞ୍ଚାୟତର ଚାଷୀ। କୃଷକଙ୍କ ସୁବିଧା ପାଇଁ ମହାନଦୀରୁ ବାଲି ଖୋଳି ରଣନଦୀକୁ ପାଣି ଆଣିବା ପାଇଁ ପ୍ରତିବର୍ଷ କରାଯାଏ ବ୍ୟବସ୍ଥା। ଚଳିତ ବର୍ଷ ମଧ୍ୟ ଏଥିଲାଗି 14 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିଲା ଟେଣ୍ଡର। ମାତ୍ର ଠିକାଦାରଙ୍କ ମନମାନି ଯୋଗୁଁ କାମ ବିଳମ୍ବ ହେଉଛି ଏବଂ ଏଯାଏଁ ଆସିପାରିନି ପାଣି। ଅନ୍ୟପଟେ ବାଲି ଖୋଳାଯିବା ବେଳେ ମେସିନ୍ ଦବିଯିବାରୁ କାମ ବିଳମ୍ବ ହୋଇଥିଲା। ଶୀଘ୍ର ପାଣି ଅଣାଯାଇ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବାଙ୍କି ଉପଜିଲ୍ଲାପାଳ କହିଛନ୍ତି।
ଟମାଟୋ କରୁଛୁ, ଟମାଟୋ ମଲାଣି, ତଳି ତୁଳା ସବୁ ଆଜ୍ଞା ମରିକି ଗଲାଣି, ଆଉ କିଛି ନାହିଁ। ଆଉ ଏମିତି ଚାଲିଛି। ଆମେ ରଣ ଠିକି ଯାଇଥିଲୁ, ମେସିନ୍ ବାଲାକୁ ପଚାରିବାକୁ, ସିଏ କହିଲା ତୁମେ ଯାହା କଣ୍ଟ୍ରାକ୍ଟ କହିବ ସେମିତି ଖୋଳୁଛି।
ନାଇଁ, ପନିପରିବା ଫସଲ ନଷ୍ଟର କୌଣସି ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆମ ପାଖରେ ପହଞ୍ଚିନି କି ସେଭଳିଆ ନଷ୍ଟ ହେବାର ନଜରିକି ଆସିନି। କିନ୍ତୁ ପାଣି ଯେଉଁ ଖୋଳିବାଟା ସେଟା ଟିକେ ଲେଟ୍ ହେଇଗଲା 3-4 ଦିନ, ଯେହେତୁ ଆପଣଙ୍କର ମେସିନ୍ଟା ସେଠି ଦବିଗଲା। ଯେଉଁ ମେସିନ୍ଟା ଖୋଳୁଥିଲା ସେଟା ବାଲିରେ ଦବିଗଲା। ତାକୁ ଲିଫ୍ଟ କରିବା ପାଇଁ, ଯେହେତୁ ମେସିନ୍ଟା ଅଧିକା ଦାମର ଗୋଟେ ନଷ୍ଟ ହେଇଯିବ, ତେଣୁ ତାକୁ ଲିଫ୍ଟ କରାଗଲା। ତାପରେ ପାଣି ବର୍ତ୍ତମାନ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରଣନଦୀ ଶୁଖିଲା ପଡ଼ିବା ଯୋଗୁଁ 58ଟି ଉଠା ଜଳସେଚନ ପଏଣ୍ଟ ମଧ୍ୟ ବନ୍ଦ ହୋଇପଡ଼ିଛି। ଶୀଘ୍ର ପାଣି ନ ଆସିଲେ ଚଳିତ ବର୍ଷ 3000 ହେକ୍ଟର ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା କରାଯାଉଛି।
ଯଦି ପାଣି ନ ଆସେ, ଯଦି ଏଇ ସମସ୍ୟାର ସମାଧାନ ନ ହୁଏ, ତାହେଲେ ହୁଏତ ଚାଷୀର ହେଉଛି ଅଣ୍ଟା ସଳଖିବା ଜାଗାରେ ଅଣ୍ଟା ଭାଙ୍ଗିଯିବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।